କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଫୁଲନଖରା ଛକ ନିକଟରେ ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମବାୟ ବିତ୍ତ ବନ୍ଧୁ ଚରଣ ସାହୁ, ବିଜେପିର ସଂଖ୍ୟାଲଘୁ ମୋର୍ଚ୍ଚା ସମ୍ପାଦକ ଶେଖ ହସନ, ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ବିଶ୍ୱାଳ, ମଣ୍ଡଳ ସଭାପତି ଧୀରେନ୍ଦ୍ର ବାରିକ, ପତିତପାବନ ବେହେରା, ଭୋଳିନାଥ ଜେନା, ବିଶ୍ୱମ୍ବର ଜେନା, ପ୍ରସାଦ ବେହେରା, ମହିଳା ମୋର୍ଚ୍ଚାର ମଧୁସ୍ମିତା ମଲ୍ଲିକ, ସୁଜାତା ପରିଡ଼ା, ଶୈଳବାଳା ଦାସ, ରଶ୍ମିତା ଦାସ, ଅନୁସୟା ନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ଓ ଯୁବନେତା ପ୍ରମୁଖ ଯୋଗ ଦେଇଥିଲେ।